ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମହାପୁରୁ ଗୁଡ଼ି ପଜାଡ଼େ ଯୋଗଜନ୍ମା ମହାପୁରୁଷ ଡକ୍ଟର ନବୀନ କୁମାର ସାହୁଙ୍କର ଜନ୍ମ ବାର୍ଷିକୀ ଆଘର ପ୍ରିନ୍ସିପାଲ ବିନୋଦାନନ୍ଦ ସାହୁଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ପହଲା କୁନୁଆ ମାନେ ଦେବଦୁରାନ ସାହୁଙ୍କର ଫଟୋନୁ ଫୁଲମାଲ ଦେଇ ଦୀପ ଜାଲି ଥିବାର ବେଲକେ ସିଂ ବ୍ରଦର୍ସ କଲା ପରିଷଦର ସହଦେବ ମହାରଣା, ଗଙ୍ଗାଧର ସାହୁ ଆର୍ ସାଥୀମାନଙ୍କର ସହଯୋଗରେ ପହଲା ସଙ୍ଗୀତ ଗାଇଥିଲେ। ମୁଖିଆ କୁନୁଆ ଆଘର ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇକରି ପୂଜ୍ୟପୂଜାର ଅବହେଳା ଲାଗି ଆମେ ହିଁ ଦାୟୀ ବୋଲି ସେ କହିଛନ୍। ମୁଖିଆ କହକା ଭାବେ ଆଘର କୁଲପତି ଡକ୍ଟର ସାଧୁଚରଣ ପଣ୍ଡା ଯୋଗ ଦେଇକରି ଡକ୍ଟର ଏନ୍.କେ.ଏସ୍ଙ୍କର ଦକ୍ଷିଣ କୋଶଲ ବହି ଗାୟବ କରି ଦିଆଗଲା, ସେଟା ଫେର୍ ଆମର୍ ଆଡ଼ର ଲୋକେ ଗାୟବରେ ସହଯୋଗ କରିଛନ୍ ବୋଲି ସେ କହିଛନ୍। ସମ୍ମାନିତ କହକା ଭାବେ ଡକ୍ଟର ଶୁକମୁନି ମେହେର ସାଧୁ ସାହୁଙ୍କର ଜୀବନାଦର୍ଶ ଉପରେ କହିଥିଲେ। ଆଘର ପ୍ରାଧ୍ୟାପକ କୁମୁଦଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଚିହ୍ନାର୍ଜନା କରିଛନ୍ ଲେକ୍ଚର ଉତ୍ତର କୁମାର ଗଡ଼ତିଆ। ଶେଷେ ଲେକ୍ଚର ଅଲେଖ ମହାନନ୍ଦ ସମକୁ ଧୈନ ଧୈନ ଜଣାଇଛନ୍।
କୁମୁଦଚନ୍ଦ୍ର ଦାସ ମହୋଦୟ ଏବଂ ମୋର ସାନ ଭାଇ ଶ୍ରୀମାନ ଉତ୍ତର କୁମାର ଗଡ଼ତିଆ, ବିଭାଗ ମୁଖ୍ୟ, ଓଡ଼ିଆ ବିଭାଗ, ବରପାଲି ମହାବିଦ୍ୟାଳୟ। ଆଜି ଯେଉଁମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର।
ମେନ୍ ଉଦ୍ଦେଶ୍ୟ ଥିଲା କି ତାଙ୍କର କର୍ମ ହେଉଛି ଇତିହାସ ଆଉ ତାଙ୍କର ଧର୍ମ ହେଉଛି ଗବେଷଣା। ସେ ଇତିହାସରେ ଏନ୍ତା ବିଷୟ ନାଇଁ ନ ଯେନ୍ଟାକି ଟଚ୍ ନାଇଁ କରେ। ଆଉ ଯାହା ମାନେ ମରି ଯାଉଛନ୍ ରେଜିଷ୍ଟ୍ରାର ହେବା ୟୁନିଭର୍ସିଟି ଫାଉଣ୍ଡେସନ ଦେବେ। ଖୋସଲା ସାହେବ ଆମର ରାଜ୍ୟପାଳ ଥିଲେ, ରାଷ୍ଟ୍ରପତିକୁ ଡାକିକିରି ଫାଉଣ୍ଡେସନ ଦେଇଥିଲେ। ଆଉ ପରଶୁରାମ ମିଶ୍ରଙ୍କ ଲାଗି ୟୁନିଟ୍ ଗୋଟେ କେନ୍ସି ଡିପାର୍ଟମେଣ୍ଟରେ ନାଇଁ ଥାଏ, ଆମର ୟୁନିଟ୍ ଆମର ଥିଲା। ସର୍ଭେୟର ବି ଆମର କରିଥିଲେ। ଆଉ ଆମେ ଏକ୍ସକାଭେସନ, ଏକ୍ସପ୍ଲୋରେସନ ସବୁ ତାଙ୍କର ଅଣ୍ଡରରେ କରିଥିଲୁ। ଗୋଟିଏ ଡିପାର୍ଟମେଣ୍ଟରେ ଏତିକି କାମ କରବାର ଲାଗି ଡକ୍ଟର ନବୀନ କୁମାର ସାହୁ ଛଡ଼ା ଅନ୍ୟ ଲୋକ ନାଇଁ ପାରିଥିତେ। ଖାଲି ଦକ୍ଷିଣ କୋଶଳ ବାବଦରେ ଅନ୍ତତଃ ଦୁଇଟା ପେପର କର୍ମା ବୋଲିକିରି ସେ ବହୁତ ଆଗ୍ରହ ସହିତ ଲାଗିଥିଲେ। ଦୁର୍ଭାଗ୍ୟବଶତଃ ଯଦିଓ UGC support କରିକିରି ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ଦେଇଥିଲା, ସେଥିଲାଗି ଡକ୍ଟର କେ କେ ସାହୁଙ୍କ ସାଙ୍ଗେ ମିଶିକରି History and Culture of Western Odisha ଲାଗିଥିଲେ, ସେ ବହି ଗାୟବ ହେଇଗଲା। ସେଟାକେ ଛପାବାର ଲାଗି ୟୁନିଭର୍ସିଟିକେ ଦେଇଥିଲେ, ୟୁନିଭର୍ସିଟିରେ ଗାୟବ ହେଇଗଲା। ଯେତେବେଳେ ଆମେ ୟୁନିଭର୍ସିଟିକେ ମୁଇଁ ଆଉ ଡକ୍ଟର ଚୌପେ ପଚରା ପଚରି କଲୁ, ସେମାନେ କହିଲେ ସେଣ୍ଟ୍ରାଲ ଅଫିସରେ କାଗଜପତ୍ର ଯେନ୍ ପୋଡ଼ିଗଲା, ସେତିକି ପୋଡ଼ିଗଲା, ନାଇଁ ସେ ନାଇଁ ପୋଡ଼ି ତାର ବାଦ ବି ଥିବା ପ୍ରମାଣ ବି ପାଇଲୁ। ସେ ଯାହା ହଉ, ୟୁନିଭର୍ସିଟି କିଛି ନାଇଁ କଲା। ସେ ଭିତରେ ଆମର ଭିତରୁ କିଛି ବେଇମାନି ବି ହେଇଥିଲା। ଏବେ ତାହାକେ ଖୋଜାଖୋଜା କରିକିରି ଡକ୍ଟର ଚୌପଦା ଯଜ୍ଞବାବୁଙ୍କର ଜୋଇଁ ତ୍ରିପାଠୀ ବାବୁ ଛପାବାର ଲାଗି ବହୁତ ଚେଷ୍ଟା କରୁଛନ୍। 2-4 ମାସ ଭିତରେ ଛପେଇ ହେଇଯିବା। କିନ୍ତୁ ସେ ବହି ଆମେ ସେତେବେଳେ ଛପେଇଥିଲୁ ପହିଲା ହିଷ୍ଟ୍ରିରେ ଦକ୍ଷିଣ କୋଶଳ ଉପରେ କିଛି ନାଇଁ, ଯୋଡ଼େ ପେପର ଗୋଟେ ହିଷ୍ଟ୍ରି ଆଉ ଗୋଟେ କଲଚର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଆଉ ସେଟା କେତନି କେତନି ବଡ଼ କଥା ହେଇଥିଲା। ଦୁର୍ଭାଗ୍ୟବଶତଃ ସେଟା କରେଇ ନାଇଁ ଦେଲେ। ଆଉ ସେ ନାଇଁ ପାରବ ଭିତରେ ଆମର ଭିତର ଲୋକ ଥିଲେ। ଏନ୍ତା ବି ହେସି, ଏନ୍ତା ବି ହେସି।
ଯେ ମାଟିର ଅନେକ ଯୁବକ, ଅନେକ ନାଗରିକ ଏ ମାଟିର ଜଣେ ବରପୁତ୍ରଙ୍କର ନାଁକୁ ମଧ୍ୟ ବିସ୍ମୃତ ହେଇକି ଜାଣନ୍ତି ନାହିଁ। ସେଥିପାଇଁ ତାଙ୍କୁ ଦୋଷ ନେବାର ନାହିଁ। ଦୋଷ ତ ଆମେ ନେବା, ଆମେ ଯେଉଁମାନେ ସମାଜର ନିଜକୁ ବଡ଼ ପଣ୍ଡା ସବୁ କ୍ଷେତ୍ରରେ, ସେ ସାହିତ୍ୟ କ୍ଷେତ୍ରରେ ହୁଅନ୍ତୁ, ସାର୍ ଗବେଷଣା କ୍ଷେତ୍ରରେ ହୁଅନ୍ତୁ, ମୁଁ ରାଜନୀତି କ୍ଷେତ୍ରରେ ହୁଏ, ସେ ଅଧ୍ୟାପନା କ୍ଷେତ୍ରରେ ହୁଅନ୍ତୁ, କୁମୁଦ ବାବୁ ବୈଶ୍ୟ ଆଉ ଜଣେ ବିଶିଷ୍ଟ ଅଧ୍ୟାପକ ସିଏ ହୁଅନ୍ତୁ, ଆମେ ସେ ଦାୟିତ୍ୱ ନିଜ ଉପରକୁ ନେବା ଯେ କାହିଁକି ଆମର କେଉଁ ତ୍ରୁଟି ପାଇଁ, କେଉଁ ଭୁଲ ପାଇଁ, କେଉଁ ବ୍ୟତିକ୍ରମ ପାଇଁ ଆମର ଏ ମାଟିର ଯେଉଁମାନେ ପୂଜ୍ୟ ମଣିଷ, ଗୁଣୀ ମଣିଷ, ଏ ମାଟିକୁ ଯେଉଁମାନେ ସମୃଦ୍ଧ କରିଛନ୍ତି, ଏ ମାଟିର ଯଶକୁ ଯେଉଁମାନେ ବିଶ୍ୱବିଦିତ କରିଛନ୍ତି, ସେମାନଙ୍କୁ ଆମର ଉତ୍ତର ପୁରୁଷମାନେ ଭୁଲି ଯାଇଛନ୍ତି। ତେଣୁ ଏଇଟା ବହୁତ ଏକ ଚିନ୍ତାର ବିଷୟ। କେବଳ ନବୀନ ବାବୁ ବୋଲି ନୁହେଁ, ଆପଣ କହୁଥିଲେ, ସୁବ୍ରମଣ୍ୟ ବାବୁ ସାର୍ ବି କହୁଥିଲେ ଯେ ବରପାଲି ମାଟିର ଯେଉଁମାନେ ଯୁଗଜନ୍ମ ପୁରୁଷ, ଏ ମାଟିରେ ଜନ୍ମ ନେଇଥିବା ବା ଏ ମାଟିରୁ ପ୍ରେରଣା ନେଇଥିବା ଅନେକ ଯୁଗଜନ୍ମ ପୁରୁଷ ସେ ଆଜି ଇତିହାସରେ ବିସ୍ମୃତ ହେଇଛନ୍ତି। କବି ଗଙ୍ଗାଧରଙ୍କୁ ଆମେ ମନେ କରୁ, କାରଣ ସେ ବିଶ୍ୱବିଦିତ ହେଇଛନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।